ଜୟ ଜଗନ୍ନାଥ ବନ୍ଧୁମାନେ, ସିଏମ୍ କିଷାନରେ ଆସିଲା ବହୁତ ବଡ଼ ନୋଟିସ୍। ଏହି ଦିନ ଆସିବାକୁ ଯାଉଛି ସିଏମ୍ କିଷାନ ଟଙ୍କା। କେଉଁମାନେ ପାଇବେ, ତାଙ୍କର ଫାଇନାଲ୍ ଲିଷ୍ଟ ସହିତ ସବୁ ଡିଟେଲ୍ସ ଆସିଯାଇଛି। କେମିତି ଚେକ୍ କରିବେ ଆପଣ ପାଇବେ କି ନାହିଁ, ଆପଣ ଆବେଦନ ନୂଆ କରିଥିଲେ ଆପଣଙ୍କର ଭେରିଫାଏ ହୋଇଛି କି ନାହିଁ, କ'ଣ କରିବେ ସବୁ ବତେଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ପ୍ରଥମେ ଆପଣଙ୍କର ଭେରିଫାଏ ହୋଇଛି, କ'ଣ ଷ୍ଟାଟସ୍ ଅଛି, ସବୁ ଚେକ୍ କରିବାକୁ ଆପଣଙ୍କ ଓଲ୍ଡ ପୂର୍ବରୁ ଗୋଟେ ଭିଡ଼ିଓ ଅଛି, ନହେଲେ ଏଇ ଭିଡ଼ିଓରେ ବି ଜାଣିପାରିବେ। cmkisan.odisha.gov.in ୱେବସାଇଟ୍ରେ କ୍ଲିକ୍ କରି ଆପଣ ଯାଇକି ଜାଣିପାରିବେ ଆପଣଙ୍କର ଆଧାର ନମ୍ବର ଦ୍ୱାରା ଆପଣଙ୍କର କ'ଣ ଷ୍ଟାଟସ୍ ରହିଛି। ବର୍ତ୍ତମାନ ବିଧାନସଭା ଅଧିବେଶନ ଜାରି ସରିଥିବା ବେଳେ ସିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ ଏହି ଯୋଜନାରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବାକୁ ଯାଉଛି ଆଉ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ ଏହି ଯୋଜନାରେ। କୃଷିମନ୍ତ୍ରୀ ଏ ନେଇ ଘୋଷଣା କରିଦେଇଛନ୍ତି। କେବେ ଆସିବ ଏହି ଟଙ୍କା? ବର୍ତ୍ତମାନ ଡେଟ୍ ଆସିଯାଇଛି ବି, କେଉଁ ଦିନ ଆସିବ 2000 ଟଙ୍କା ଆପଣଙ୍କୁ। ପ୍ରଥମେ ତ ଆପଣଙ୍କୁ ଟଙ୍କା ଆସିବ କି ନାହିଁ ଜାଣିବାକୁ ପଡ଼ିବ। ଅଲରେଡ଼ି ରେଜିଷ୍ଟର ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ବା ପୁରୁଣା ପଇସା ଆପଣଙ୍କୁ ଆସୁଥିଲା, ତେଣୁ ଆପଣ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିପାରିବେ। ଚେକ୍ ଷ୍ଟାଟସ୍ରେ କ୍ଲିକ୍ କଲେ ଆପଣଙ୍କୁ ଯଦି ଟଙ୍କା ଆସୁଛି, ଆସିବ କି ନାହିଁ ବି ଜାଣିପାରିବେ। ଯଦି ନୂଆ ଆବେଦନ କରିଛନ୍ତି, ଆପଣ ବି ଜାଣିପାରିବେ ଆପଣଙ୍କର ଟଙ୍କା ଆସିବ କି ନାହିଁ ଏଇ କିସ୍ତିଟି। ତେଣୁ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବର ବା ଟୋକନ୍ ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ତ ଆପଣଙ୍କ ପାଖରେ ଥିବ, ଆବେଦନ ଟାଇମ୍ରେ ଆପଣଙ୍କ ଟୋକନ୍ ନମ୍ବର ବି ରହିଥିବ। ତେଣୁ ଆପଣଙ୍କ ଆଧାର ନମ୍ବରଟି ଦୟାକରି ସଠିକ୍ ଭାବରେ ଦେଇଦେଲା ପରେ ଶୋ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କୁ ଡିଟେଲ୍ସ ଏମିତି ଆସିବ। ଆପ୍ଲିକେସନ୍ ଫର୍ମରେ ଗ୍ରୀନ୍ ଚିହ୍ନ ଯେଉଁଟା ଟିକ୍ ଚିହ୍ନ ହୋଇଯାଇଛି, ସେଇଟା ଆପଣଙ୍କ ଭେରିଫାଇ କମ୍ପ୍ଲିଟ୍ ହୋଇଛି। BAW, block verification, district verification, collector verification, ଲାଷ୍ଟରେ ଷ୍ଟେଟ୍ ଭେରିଫିକେସନ୍। ବହୁତ ଲୋକଙ୍କର ଷ୍ଟେଟ୍ ଭେରିଫିକେସନ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ରହିଛି, କିନ୍ତୁ ଆପଣଙ୍କର ଆସିବ କି ନାହିଁ ଆପଣ ଡାଉଟ୍ ରହୁଛନ୍ତି। ଦୟାକରି କିଛି ବି ଡାଉଟ୍ ହେଲେ ମୋତେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ, ମୁଁ ନୂଆ ଭିଡ଼ିଓ ବତାଇଦେବି କେମିତି ଆବେଦନ ବା ପଇସା ନ ଆସୁଥିଲେ ଆପଣ କ'ଣ କରିବେ, କମେଣ୍ଟ କରନ୍ତୁ। ଷ୍ଟେଟ୍ ଭେରିଫିକେସନ୍ ଦେଖନ୍ତୁ, ଏଇଟା ହୋଇଯାଇଛି। ଯେଉଁମାନଙ୍କର ହୋଇନାହିଁ ବି ବହୁତ ଜଲ୍ଦି ହୋଇଯିବ, କାହିଁକିନା ଏଇଟା ମୁଁ ଯେଉଁ ଚେକ୍ କରି ଆପଣଙ୍କୁ ଦେଖେଇଲି, ଏଥିରେ ଆପଣଙ୍କର ଆଗରୁ ଇନଷ୍ଟଲମେଣ୍ଟ ଆସିଯାଇଛି। ତେଣୁ ଯେଉଁ ଇନଷ୍ଟଲମେଣ୍ଟ ଆସିନାହିଁ, ସେଗୁଡ଼ା ଦେଖିବା ପାଇଁ ତଳକୁ ତଳକୁ ଆପଣ ସ୍କ୍ରୋଲ୍ କଲେ ଆପଣ ଜାଣିପାରିବେ ଆପଣଙ୍କର ଇନଷ୍ଟଲମେଣ୍ଟ ଆସିବ କି ନାହିଁ। ଯେଉଁ ଇନଷ୍ଟଲମେଣ୍ଟ ଆସିବାକୁ ଯାଉଅଛି, ସେ ନେଇ ଆପଣଙ୍କୁ ପ୍ରଥମେ ତ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ, ନହେଲେ ସେକେଣ୍ଡରେ ଆପଣଙ୍କୁ ଯଦି KYC pending ଅଛି, KYC ତୁରନ୍ତ କରାଇ ନିଅନ୍ତୁ। ତାପରେ ଥାର୍ଡ଼ ପ୍ରୋସେସ୍, ଯେଉଁଟା ଆପଣଙ୍କୁ ଷ୍ଟାଟସ୍ ଦେଖିଲା ପରେ ହିଁ ଆପଣଙ୍କୁ କୁହାଯିବ, କମେଣ୍ଟ କରିବେ କ'ଣ ଅଛି ଆପଣଙ୍କ ଷ୍ଟାଟସ୍ରେ। ସେହିପରି ପ୍ରତ୍ୟେକ ଭୂମିହୀନ କୃଷି ପରିବାରଙ୍କୁ ସମୁଦାୟ ତିନୋଟି କିସ୍ତିରେ 12,500 ଟଙ୍କା ଦେବେ ସରକାର। ଏଥିରେ ନୂତନ ଭାବରେ ପଞ୍ଜୀକୃତ ହୋଇଥିବା ଚାଷୀମାନେ ବି ପାଇବେ। ଯେଉଁମାନେ ଆବେଦନ କରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଆବେଦନ କରିଦେଲେ ବି ତାଙ୍କୁ ଆମର ଯେଉଁ ଆସୁଛି ଆଗକୁ ଅକ୍ଷୟ ତୃତୀୟା, ସେଇ ଅକ୍ଷୟ ତୃତୀୟାରେ 2000 ଟଙ୍କା କିସ୍ତି ପ୍ରଦାନ କରିବେ ସରକାର। ଏ ନେଇ ଆପଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ।